ଜଣେ ବ୍ୟକ୍ତି ଯିଏକି ଖୋଲା ଆଖିରେ ଦେଖିଲେ କଠିନ ସ୍ୱପ୍ନ, ଆଉ ଏହାକୁ ପୂରା ମଧ୍ୟ କଲେ। ତାଙ୍କର ଏହି ପ୍ରୟାସ ଯୋଗୁଁ ଦେଶରେ ସାମାଜିକ ଏବଂ ଅର୍ଥନୈତିକ କ୍ରାନ୍ତି ଆସିଲା, ଯାହାକି ପଶ୍ଚିମରୁ ପୂର୍ବ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ବ୍ୟାପିଗଲା। ସେହି ମହାନ ବ୍ୟକ୍ତି ହେଉଛନ୍ତି ଭର୍ଗିଜ୍ କୁରିଏନ, ଯାହାଙ୍କୁ ଏବେ ଭାରତ ରତ୍ନ ଦେବା ପାଇଁ ଦାବି ଜୋର ହୋଇଛି।
କଥା ସ୍ୱାଦର ହେଉ କି ସ୍ୱାସ୍ଥ୍ୟର, ଅମୁଲ ହେଉଛି ଏମିତି ଏକ ନାଁ ଯାହା ସାଧାରଣ ଲୋକଙ୍କ ଜୀବନର ଏକ ଅଭିନ୍ନ ଅଂଶ ପାଲଟି ଯାଇଛି। ଆପଣ କିଛି ବି ରୋଷେଇ କରନ୍ତୁ, ସଲ୍ଟି ହେଉ କି ନିଜ ଲୋକଙ୍କ ମୁହଁ ମିଠା କରାଇବାକୁ ଚାହୁଁଛନ୍ତି, ଅମୁଲ ପ୍ରଡକ୍ଟର ଉତ୍ପାଦ ବିନା ଏହା ଏକ ପ୍ରକାର ଅସମ୍ଭବ। ଆଜି ସେହି ଅମୁଲର 75ତମ ଆନୁଆଲ ଡେ। ସେହିପରି ଚଳିତ ବର୍ଷ ଏହାର କର୍ତ୍ତାଧର୍ତ୍ତା ଭର୍ଗିଜ୍ କୁରିଏନଙ୍କ ଜନ୍ମ ଶତାବ୍ଦୀ। 26 ନଭେମ୍ବର 1921ରେ ଜନ୍ମଗ୍ରହଣ କରିଥିବା କୁରିଏନ 1945-46 ମସିହାରେ ବମ୍ବେ କୁରିଏନ ମିଲ୍କ ସ୍କିମ୍ ନାଁରେ ଦୁଗ୍ଧ ବ୍ୟବସାୟ ଆରମ୍ଭ କରିଥିଲେ। 1946 ମସିହା ନଭେମ୍ବର 14ରେ ସହକାରୀ ସୋସାଇଟି ଭାବରେ ଏହାର ରେଜିଷ୍ଟ୍ରେସନ ହୋଇଥିଲା। ପ୍ରାରମ୍ଭିକ ଭାବେ କେବଳ 250 ଲିଟର ଦୁଗ୍ଧର ଉତ୍ପାଦନ ହେଉଥିଲା। ବର୍ତ୍ତମାନ ସମୟରେ କମ୍ପାନୀରେ ମୋଟ 7,64,000 ସଦସ୍ୟ ଅଛନ୍ତି। କମ୍ପାନୀ ଏବେ ପ୍ରତିଦିନ 33 ଲକ୍ଷ ଲିଟର କ୍ଷୀର ସଂଗ୍ରହ କରୁଛି। କମ୍ପାନୀରେ ପ୍ରତିଦିନ 50 ଲକ୍ଷ ଲିଟର ହୋଲ୍ଡିଂ କ୍ଷମତା ଅଛି। ସାରା ବିଶ୍ୱରେ କ୍ଷୀର ଉତ୍ପାଦନରେ କମ୍ପାନୀର 1.2% ଭାଗ ରହିଛି। 1949 ମସିହାରେ ଭର୍ଗିଜ୍ କୁରିଏନ ଗୁଜରାଟର ଆନନ୍ଦରେ ଦୁଇଟି ଗାଁର ଲୋକଙ୍କୁ ସଦସ୍ୟ କରି ଡାଏରୀ ସହକାରିତା ସଂଘର ସ୍ଥାପନା କଲେ। ମଇଁଷି କ୍ଷୀରରୁ ପାଉଡର ନିର୍ମାଣ କରିବାରେ କୁରିଏନ ବିଶ୍ୱର ପ୍ରଥମ ବ୍ୟକ୍ତି ଥିଲେ। ଏହା ପୂର୍ବରୁ କେବଳ ଗାଈ କ୍ଷୀରରୁ ପାଉଡର ପ୍ରସ୍ତୁତ ହେଉଥିଲା। କେରଳ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ ଭାରତରେ ଶ୍ୱେତ କ୍ରାନ୍ତିର ଜନକ କୁହାଯାଉଥିବା ଡକ୍ଟର କୁରିଏନ ଭର୍ଗିସଙ୍କୁ ମରଣୋତ୍ତର ଭାବେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ଦେବାକୁ ଦାବି କରାଯାଇଛି। Bureau report, News 18 Odia.